ଘରେ ନଥିବା ଦେଖି କଳାକନା ବୁଲାଇଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରି ଓ ଲୁଟ୍ ଘଟଣା। କଲ୍ୟାଣସିଂହପୁର ବ୍ଲକର ଦାନୁ ସାହିରେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ସୁନା ଗହଣା ସହ ପ୍ରାୟ 3 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ତ 2 ଦିନ ତଳେ ସାର୍ ଆମ ଗାଁକୁ ଯାଇଥିଲୁ, ଗୋଟେ ମଲା କାର୍ଯ୍ୟ ପଡ଼ିଥିଲା ହେଲେ। 2 ଦିନ ମଙ୍ଗଳବାର ଦିନ ଗଲୁ, ବୁଧବାର ଦିନ ରହିକି ଆଜି ସକାଳେ ଆସିଲୁ। ଆସିଲା ଦେଖିଲା ବେଳକୁ ଘରେ ପୁରା ଘରେ ଦାଣ୍ଡ ବାଟେ ଚାବି ପଡ଼ିଛି, ବାରିପଟେ କବାଟ ପୁରା ଭାଙ୍ଗିକିରି, ଗଡରେଜ ଭାଙ୍ଗିକି ସବୁ ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିକି ପଇସା ସୁନା ଥିଲା ଧରି।
ଘରେ ନଥିବା ଦେଖି କଳାକନା ବୁଲାଇଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରି ଓ ଲୁଟ୍ ଘଟଣା। କଲ୍ୟାଣସିଂହପୁର ବ୍ଲକର ଦାନୁ ସାହିରେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ସୁନା ଗହଣା ସହ ପ୍ରାୟ 3 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ତ 2 ଦିନ ତଳେ ସାର୍ ଆମ ଗାଁକୁ ଯାଇଥିଲୁ, ଗୋଟେ ମଲା କାର୍ଯ୍ୟ ପଡ଼ିଥିଲା ହେଲେ। 2 ଦିନ ମଙ୍ଗଳବାର ଦିନ ଗଲୁ, ବୁଧବାର ଦିନ ରହିକି ଆଜି ସକାଳେ ଆସିଲୁ। ଆସିଲା ଦେଖିଲା ବେଳକୁ ଘରେ ପୁରା ଘରେ ଦାଣ୍ଡ ବାଟେ ଚାବି ପଡ଼ିଛି, ବାରିପଟେ କବାଟ ପୁରା ଭାଙ୍ଗିକିରି, ଗଡରେଜ ଭାଙ୍ଗିକି ସବୁ ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିକି ପଇସା ସୁନା ଥିଲା ଧରି।
ଘରେ ନଥିବା ଦେଖି କଳାକନା ବୁଲାଇଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରି ଓ ଲୁଟ୍ ଘଟଣା। କଲ୍ୟାଣସିଂହପୁର ବ୍ଲକର ଦାନୁ ସାହିରେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ସୁନା ଗହଣା ସହ ପ୍ରାୟ 3 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ତ 2 ଦିନ ତଳେ ସାର୍ ଆମ ଗାଁକୁ ଯାଇଥିଲୁ, ଗୋଟେ ମଲା କାର୍ଯ୍ୟ ପଡ଼ିଥିଲା ହେଲେ। 2 ଦିନ ମଙ୍ଗଳବାର ଦିନ ଗଲୁ, ବୁଧବାର ଦିନ ରହିକି ଆଜି ସକାଳେ ଆସିଲୁ। ଆସିଲା ଦେଖିଲା ବେଳକୁ ଘରେ ପୁରା ଘରେ ଦାଣ୍ଡ ବାଟେ ଚାବି ପଡ଼ିଛି, ବାରିପଟେ କବାଟ ପୁରା ଭାଙ୍ଗିକିରି, ଗଡରେଜ ଭାଙ୍ଗିକି ସବୁ ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିକି ପଇସା ସୁନା ଥିଲା ଧରି।
ଘରେ ନଥିବା ଦେଖି କଳାକନା ବୁଲାଇଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରି ଓ ଲୁଟ୍ ଘଟଣା। କଲ୍ୟାଣସିଂହପୁର ବ୍ଲକର ଦାନୁ ସାହିରେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ସୁନା ଗହଣା ସହ ପ୍ରାୟ 3 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ତ 2 ଦିନ ତଳେ ସାର୍ ଆମ ଗାଁକୁ ଯାଇଥିଲୁ, ଗୋଟେ ମଲା କାର୍ଯ୍ୟ ପଡ଼ିଥିଲା ହେଲେ। 2 ଦିନ ମଙ୍ଗଳବାର ଦିନ ଗଲୁ, ବୁଧବାର ଦିନ ରହିକି ଆଜି ସକାଳେ ଆସିଲୁ। ଆସିଲା ଦେଖିଲା ବେଳକୁ ଘରେ ପୁରା ଘରେ ଦାଣ୍ଡ ବାଟେ ଚାବି ପଡ଼ିଛି, ବାରିପଟେ କବାଟ ପୁରା ଭାଙ୍ଗିକିରି, ଗଡରେଜ ଭାଙ୍ଗିକି ସବୁ ଜିନିଷପତ୍ର ଫିଙ୍ଗା ଫିଙ୍ଗି କରିକି ପଇସା ସୁନା ଥିଲା ଧରି।